ନମସ୍କାର, ଜୟ ଜଗନ୍ନାଥ। କ୍ରିଏଟିଭ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଗଣେଶ। ଆଜି ଆମେ କଥା ହେବା କିଶାନ କ୍ରେଡିଟ୍ କାର୍ଡ ବିଷୟରେ କଥା ହେବା। କିଶାନ କ୍ରେଡିଟ୍ କାର୍ଡର ବେନିଫିଟ୍ କ'ଣ, ଆମେ କୋଉମାନେ ଆପ୍ଲାଏ କରିପାରିବେ, କୋଉମାନେ ପାଇପାରିବେ, ଆଉ ରିକ୍ୱାରମେଣ୍ଟ କୋଉ କୋଉ ଜାଗାରେ ଆବଶ୍ୟକ, ସେ ବିଷୟରେ ଆମେ ଡିଟେଲ୍ସ କଥା ହେବା। ଆଉ ବେନିଫିଟ୍ କ'ଣ ପାଇପାରିବେ, ଆଉ ଆ ପାଇଁ ଏଲିଜିବିଲିଟି କାଟାଗୋରୀ କ'ଣ ରହୁଛି, ଆପଣ ନିଜ କୋଉ ଜାଗାରେ କରିବେ, ଆପଣ ସେ ବିଷୟରେ ଆମେ ଭିଡ଼ିଓ ଡିଟେଲ୍ସ କଥା ହେବା। ଭିଡ଼ିଓ ସ୍କିପ୍ କରିବେନି, ଦେଖିବେ। ଓ ତା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିବେ, ସେୟାର କରିବେ। କିଶାନ କ୍ରେଡିଟ୍ କାର୍ଡ ହେଉଛି ଗଭର୍ଣ୍ଣମେଣ୍ଟର ଗୋଟେ କାର୍ଡ, କ୍ରେଡିଟ୍ କାର୍ଡ। ଏଟା କିଷାନ ମାନଙ୍କୁ କ୍ରେଡିଟ୍ କାର୍ଡ ଦିଆ ହୁଏ, ଯୋଉଟାକି ଆମ ନର୍ମାଲ ପିପୁଲ ୟୁଜ୍ କରନ୍ତି କ୍ରେଡିଟ୍ କାର୍ଡ, ଡେବିଟ୍ କାର୍ଡ। ସେଭଳିଆ ଏଟା ଗୋଟେ କିଶାନ କ୍ରେଡିଟ୍ କାର୍ଡ, ଯୋଉଟାକି ଆପଣଙ୍କୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ବହୁତ କମ୍ ଥାଏ। ତା ସହିତ ଆପଣଙ୍କୁ ଲୋନ୍ ଆମାଉଣ୍ଟ ଇଜିଲି ଲୋନ୍ ମିଳେ, ଯୋଉଟାକି ବ୍ୟାଙ୍କ ପ୍ରୋଭାଇଡ କରେ ଇଜିଲି ଲୋନ୍। ଆପଣ ବ୍ୟାଙ୍କ ଯିବାକୁ ବି ଆବଶ୍ୟକ ନାହିଁ, ଆପଣ ଏଟିଏମ୍ରୁ ୱିଡ୍ର କରିପାରିବେ ଲୋନ୍ ଆମାଉଣ୍ଟ। ତାକୁ କୃଷି କାମ କିମ୍ବା ଆପଣ ଫାର୍ମିଂ କରୁଛନ୍ତି କିମ୍ବା ଆନିମାଲ ହଜବେଣ୍ଡରୀ କରୁଛନ୍ତି, ଆପଣ ସେଠି ଆପଣ ବିନିଯୋଗ କରିପାରିବେ। ରେଟ୍ ଅଫ୍ ଇଣ୍ଟରେଷ୍ଟ ମଧ୍ୟ କମ୍ ରହୁଛି। ଆପଣ ଯଦି ଟାଇମଲି ଆପଣ ପ୍ରୋଭାଇଡ କରିଦେଉଛନ୍ତି, ଲୋନ୍ ଆପଣ ଦେଇ ଦେଉଛନ୍ତି, ଆପଣଙ୍କୁ ମଧ୍ୟ ସବସିଡି ଆକାରରେ ପଇସା ମିଳିଯାଉଛି। ତାପରେ ଏଇଟା ଗୋଟେ ହେଉଛି, ଏଇଟା ଆପଣଙ୍କୁ ବ୍ୟାଙ୍କ ପ୍ରୋଭାଇଡ କରିବ କିଶାନ କ୍ରେଡିଟ୍ କାର୍ଡ। ଏଇଟା ସବୁ ବ୍ୟାଙ୍କ ପ୍ରୋଭାଇଡ କରିବ। ଆପଣ ଯଦି ଗୁଗୁଲ କ୍ରୋମରେ ସର୍ଚ୍ଚ କରୁଛନ୍ତି କିଶାନ କ୍ରେଡିଟ୍ କାର୍ଡ ଆପ୍ଲାଏ, ଆପଣ ଦେଖନ୍ତୁ ଗୁଗୁଲରେ ସବୁ ବ୍ୟାଙ୍କର ଆପଣ ଆସିବ। ଆପଣ ଷ୍ଟେଟ୍ ବ୍ୟାଙ୍କରେ କରିପାରିବେ, ବ୍ୟାଙ୍କ ଅଫ୍ ବରୋଦାରେ, bank of India, bank of Baroda, ଆପଣ ସବୁ ଏଠି ଅନଲାଇନ୍ ଆପ୍ଲାଏ ହେଇପାରୁଛି, ଅଫଲାଇନ୍ ମଧ୍ୟ ଆପ୍ଲାଏ ହେଇପାରୁଛି, ଦୁଇ ପ୍ରକାର। ଆଉ ଜନସେବା କେନ୍ଦ୍ରରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଆପଣ ବ୍ୟାଙ୍କ ଅଫ୍ ବରୋଦାରେ ମଧ୍ୟ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପ୍ଲାଏ କେଏସ୍ଏସ୍ସି ରେନୁଆଲ, ଏଠି ନ୍ୟୁ କାର୍ଡ, ଆପଣ ନ୍ୟୁ କାର୍ଡ କଲେ ଏଠି ଆପ୍ଲାଏ କରିପାରିବେ ଆପଣ। ଏଠି ଆପଣ ଆକାଉଣ୍ଟ ନମ୍ବର ଦେଇକି ଆପଣ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ପ୍ରଥମେ ଡିଟେଲ୍ସ କହିଦେଉଛି ଆଉ କ୍ରାଇଟେରିଆ ସବୁ କହିଦେଉଛି। କିଶାନ କ୍ରେଡିଟ୍ କାର୍ଡ କୋଉମାନେ ଆପ୍ଲାଏ କରିପାରିବେ? ସମସ୍ତ ଚାଷୀ, ଯୁବ ଚାଷୀ ହୁଅନ୍ତୁ, ଆପଣଙ୍କୁ ସିଙ୍ଗଲ ଚାଷୀ ହୁଅନ୍ତୁ, ଜଏଣ୍ଟ ଚାଷୀ ହୁଅନ୍ତୁ, ସେମାନେ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ଯଦି ଭୂମିହୀନ ଚାଷୀ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଆପଣ ଓରାଲ ଲିଜ୍ ଚାଷୀ, ଆପଣ ଲିଜ୍ ନେଇକି ଚାଷ କରୁଛନ୍ତି, ସେମାନେ ମଧ୍ୟ ଚାଷ କରିପାରିବେ। ତାପରେ ଏସ୍ଓଜି ଗ୍ରୁପର ସମସ୍ତେ କରିପାରିବେ। ତାପରେ ଆଉ ଗୋଟେ କ୍ରାଇଟେରିଆ ରହୁଛି, ଆପଣଙ୍କୁ 18ରୁ 75 ଭିତରେ ହେଇଥିବା ଦରକାର। ଆପଣ ଏଇ ଏଜ୍ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ କିଶାନ କ୍ରେଡିଟ୍ କାର୍ଡ, ଆର ମଧ୍ୟ ବିନିଯୋଗ କରିପାରିବେ। ତାପରେ ଆପଣ ଡକ୍ୟୁମେଣ୍ଟ ରିକ୍ୱାରମେଣ୍ଟ କ'ଣ କ'ଣ ରହୁଛି, ମୁଁ ଆପଣଙ୍କୁ କହିଦେଉଛି। ଡକ୍ୟୁମେଣ୍ଟ ରିକ୍ୱାରମେଣ୍ଟ ରହୁଛି, ଆପ୍ଲିକେସନ ଫର୍ମ ରହିବ। ଆପ୍ଲିକେସନ ଫର୍ମଟା କୋଉଠି ପାଇବେ? ଏଇଟା ବ୍ୟାଙ୍କରୁ ପାଇବେ ଆଉ ଏଠୁ ମଧ୍ୟ ପାଇବେ। ଦେଖନ୍ତୁ ଆପ୍ଲିକେସନ ଫର୍ମ। ଆପ୍ଲିକେସନ ଫର୍ମଟା କିପରି ଫିଲ୍ଅପ୍ କରିବେ, ମୁଁ ଆପଣଙ୍କୁ କହିଦେଉଛି। ତାପରେ ଆପଣ ଡକ୍ୟୁମେଣ୍ଟ ସହିତ ଆଟାଚ୍ କରିବାକୁ କହିବି। ଏଠି ଆପ୍ଲିକେସନ ଫର୍ମଟା କ୍ଲିକ୍ କରିବେ ତ ଡାଉନଲୋଡ୍ ହେଇଯିବ। ଏଠି ଆପଣ ମୋବାଇଲରେ ଡାଉନଲୋଡ୍ ହେଇକି ପ୍ରିଣ୍ଟ କରିପାରିବେ, ବାହାରେ ପ୍ରିଣ୍ଟ କରିଦେବେ। ଆକୁ ପ୍ରିଣ୍ଟ କରି ଏଠି କ'ଣ କରିବେ? ଏଇଟା ଫର୍ ଅଫିସିଆଲ ୟୁଜ୍ ଲେଖା ହେଇଛି। ଦେଖନ୍ତୁ, ଫାଷ୍ଟ ଅପସନ୍ ଅଫିସିଆଲ ୟୁଜ୍, ଆକୁ ଆପଣ ଛାଡ଼ିଦେବେ, ଆକୁ ଆପଣ ଫିଲ୍ଅପ୍ କରିବେ ନାହିଁ। ତାପରେ ଏଟା ଅଫିସ ବ୍ୟାଙ୍କରେ ବାଲା ଫିଲ୍ଅପ୍ କରିବେ। ସେକେଣ୍ଡରେ ଆପଣଙ୍କର ଫିଲ୍ଅପ୍ ଷ୍ଟାର୍ଟ ହେଉଛି, ଯୋଉଟାକି ଆପଣଙ୍କର ଏଠି ଇସ୍ୟୁ ଅଫ୍ ଫ୍ରେଶ୍, ଆପଣ ନୂଆ କରିବାକୁ ଚାହୁଁଛନ୍ତି, ଏଟା ଫାଷ୍ଟ ଠିକ୍ ମାରିବେ। ଯଦି ଆପଣଙ୍କର ଲିମିଟ୍ ବଢ଼ାଇବାକୁ ଚାହୁଁଛନ୍ତି, ସେକେଣ୍ଡରେ କରିବାକୁ, ଯଦି ଆକ୍ଟିଭେସନ କରିବାକୁ ଚାହୁଁଛନ୍ତି, 3 ନମ୍ବର ମାରିବେ। ତ ରହୁଛି ଆପଣଙ୍କ ଲୋନ୍ ଆମାଉଣ୍ଟ କେତେ ଦରକାର, ଆପଣଙ୍କର ଏଠି ଲିମିଟ୍ ଦେବେ। ଆପଣଙ୍କର ଲୋନ୍ 5 ଲକ୍ଷ, 10 ଲକ୍ଷ, ଆପଣ ହିସାବରେ ଆପଣ ଲିମିଟ୍ ଦେଇଦେବେ। ସିଏ ତାପରେ ଆପଣ ଭେରିଫାଇ କରିବେ, ଆପଣ କ୍ରେଡିଟ୍ ସ୍କୋର ଭେରିଫାଇ କରିବେ। ଆପଣ ଡକ୍ୟୁମେଣ୍ଟ ଭେରିଫାଇ କଲା ପରେ ସେ ଲୋନ୍ ଆମାଉଣ୍ଟ ସିଏ ସିଲେକ୍ସନ କରିବେ। ଆପଣ ଯେତେ ଟଙ୍କା ଦେଲେ ବି କିଛି ଅସୁବିଧା ନାହିଁ। ତାପରେ ଆପଣଙ୍କର ଏଠି ଆପଣଙ୍କର ପର୍ଟିକୁଲାର ଆପଣଙ୍କ ଆପ୍ଲିକେସନ, ଆପଣଙ୍କର ଏଠି ଡିଟେଲ୍ସ ଦେବାକୁ ପଡ଼େ। ଯିଆର ଆପ୍ଲାଏ ହେଉଛି ତା ନାଁରେ ଡିଟେଲ୍ସ ଦେବାକୁ ପଡ଼େ। ଏଠି ଆପଣ ନେମ୍ ଅଫ୍ ଆପ୍ଲିକାଣ୍ଟ, ଆପଣଙ୍କ ନାଁ ଲେଖିଦେବେ, ଆପଣ ଆକାଉଣ୍ଟ ନମ୍ବର ଲେଖିବେ। ଏଠି ଆପଣ ଯୋଉ ପିଏମ୍ କିଷାନ ପାଉଛନ୍ତି, ଆପଣ ଯଦି ପାଉଛନ୍ତି, ତାଙ୍କ ଆକାଉଣ୍ଟ ନମ୍ବରଟା ଲେଖିଦେବେ। ତାପରେ ଏଠି ଦିଟା ଆପଣଙ୍କର ବେନିଫିଟ ପାଇଯାଉଛନ୍ତି। କ'ଣ ନା ଯୋଜନା ଦିଟା ବେନିଫିଟ, ଯୋଉଟା ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ରହୁଛି, ଆପଣଙ୍କର ଫସଲ ବୀମା ଯୋଜନା। ଏ ଦି ପ୍ରକାର ଯୋଜନା ଆପଣ ପାଇଯାଉଛନ୍ତି। ଗୋଟେ ବର୍ଷକୁ 12 ଟଙ୍କା କଟୁଛି, ଆଉ ଗୋଟେ ବର୍ଷକୁ 3,330 ଟଙ୍କା କଟୁଛି, ଯୋଉଟା କି ବୀମା ଯୋଜନା, ମୁଖ୍ୟମନ୍ତ୍ରୀ ବୀମା, ଆପଣଙ୍କ ଫସଲର ବୀମା ଯୋଜନାରେ ଆପଣ 12 ଟଙ୍କା ଲେଖି କଟୁଛି। ଆପଣ ଯଦି ଇଣ୍ଟରେଷ୍ଟ ଅଛନ୍ତି, ୟେସ୍ ମାରିବେ, ନୋ ମାରିବେ ରହୁଛି। ଆପଣ ଚାହିଁଲେ ଆକୁ ନେଇପାରିବେ, ନ ନେଇପାରିବେ। ଆପଣ ଏଇଟା ଅଟୋ ଡେବିଟ୍ ହବ, ଆପଣଙ୍କ ଆକାଉଣ୍ଟର ଅଟୋ ଡେବିଟ୍ ହବ। ତ ଆପଣ ଯଦି ଫସଲ ବୀମା ଯୋଜନା କରୁଛନ୍ତି, ଫସଲ କୌଣସି ପ୍ରକାର କ୍ଷୟକ୍ଷତି ହେଲା, ଆପଣ ବୀମା ଲେଖା 2 ଲକ୍ଷ ଟଙ୍କା ମଧ୍ୟ ପାଇପାରିବେ। ତାପରେ ଆପଣଙ୍କର ଡିଟେଲ୍ସ ଅଫ ଆପଣ ଲୋନ୍ କିଛି ଯଦି ଆଗରୁ ଅଛି, ଆପଣ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। Details of existing loan D form D ରେ ଆପଣଙ୍କର ଲୋନ୍ କୋଉ ବ୍ୟାଙ୍କରୁ ନେଇଛନ୍ତି, ବ୍ରାଞ୍ଚ ନାଁ, ଆପଣ କେତେ ଟଙ୍କା ନେଇଛନ୍ତି, ଆଉଟଷ୍ଟାଣ୍ଡିଂ ବାଲାନ୍ସ କେତେ ଅଛି, ଆପଣ ଓଭର ଡ୍ୟୁ ହେଇଯାଇଛି କି ଏନି, ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଆପଣ ଯୋଉ ଜାଗାରେ ଚାଷ କରୁଛନ୍ତି, ଆପଣ ଯୋଉ ଜାଗାରେ ଆପଣ ଫାର୍ମ କରିଛନ୍ତି କିମ୍ବା ଆନିମାଲ ହଜବେଣ୍ଡରୀ କରିଛନ୍ତି, ଆପଣ ସେଇ ଜାଗାର ଡିଟେଲ୍ସ ସେଠି ଲେଖିବେ, ଖାତା ନମ୍ବର ଲେଖିଦେବେ, ଓନର କି ଲିଜ୍ ଲେଖିବେ, ଏଠି କେତେ ପରସେଣ୍ଟ ସେୟାର ଅଛି ଯଦି ଲେଖିବେ ଲେଖିବେ, ନା ଏକର ଇନ୍ ଏରିଆ, କେତେ ଏକର ଅଛି ଆପଣଙ୍କର ଲେଖିଦେବେ। ତାପରେ ଆପଣଙ୍କର କୋଉ କୋଉ ଫସଲ, କୋଉ କୋଉ ଫସଲରେ କ'ଣ କ'ଣ ଚାଷ କରୁଛନ୍ତି, ଆପଣ ଖରିଫ ଚାଷରେ କ'ଣ କରୁଛନ୍ତି, ରବି ଫସଲରେ କ'ଣ କରୁଛନ୍ତି, ଅଦର ଇଏରେ କ'ଣ ଚାଷ କରୁଛନ୍ତି ଜମିରେ, ଆପଣ ଡିଟେଲ୍ସ ଲେଖିଦେବେ। ତାପରେ ଆପଣ ଯଦି ଆନିମାଲ ହଜବେଣ୍ଡରୀ ଫାର୍ମ କରିଛନ୍ତି, ଆପଣ ଆନିମାଲ ହଜବେଣ୍ଡରୀ ଆପଣ ଭିଲେଜ ନାଁ ଲେଖିବେ, ଆପଣ ଡାଇରୀ ଆନିମାଲ ଗାଈ ରଖିଛନ୍ତି ଲେଖିବେ, ସିପ୍ କି ଗୋଟ, ଛେଳି କି ମେଣ୍ଢା ରଖିଛନ୍ତି ଆପଣ ଲେଖିବେ, ଆପଣ ଘୁଷୁରୀ ରଖିଛନ୍ତି ଲେଖିବେ।
ଆପଣ ଯାହା ଆନିମାଲ ରଖୁଛନ୍ତି, ଏଠି ଲେଖିପାରିବେ। ତାପରେ ଆପଣଙ୍କୁ ସିକ୍ୟୁରିଟି ପର୍ପଜ ରହୁଛି। ଆପଣ security purpose, primary security optional ଅଛି। ଏଠି ଆପଣ ଦେବେ ନା ଛାଡ଼ିଦେବେ, କିଛି ଅସୁବିଧା ନାହିଁ। ତାପରେ ଡିକ୍ଲାରେସନ ରହୁଛି। ଏଚ୍ ଆମର ଡିକ୍ଲାରେସନ ଆପଣ ସିଗ୍ନେଚର ମାରିବେ, ଥମ୍ ଚିହ୍ନ ଦେବେ। ତାପରେ ଆପଣ ଏଠି ଏଇଟା ଅଫିସିଆଲ ୟୁଜ୍ କରିବେ, ଏଟାକୁ ଛାଡ଼ିଦେବେ। ଏଇଟା ଆପଣଙ୍କୁ ଆପ୍ରୁଭ ହେଲେ ଏଇଟା ଅଫିସିଆଲ ୟୁଜ୍ ହେବ, ଏଟାକୁ ଛାଡ଼ିଦେବେ। ଏତିକି ଫର୍ମଟା ଫିଲ୍ଅପ୍ କରିବେ, ଯୋଉଟାକି ଆପଣଙ୍କର ଆପ୍ଲିକେସନ ଫର୍ମ, ଦୁଇଟା ପାସପୋର୍ଟ ସାଇଜ ଫଟୋ, ଆଇଡେଣ୍ଟି, ଆପଣଙ୍କର ଆଇଡେଣ୍ଟି ପ୍ରୁଫ୍ ହିସାବରେ ଆଧାର କାର୍ଡ ନେଇପାରିବେ, ଭୋଟର ଆଇଡି କାର୍ଡ ନେଇପାରିବେ, ପାସପୋର୍ଟ ଆଧାର ଯୋଉଟା ବି ଗୋଟେ ଡକ୍ୟୁମେଣ୍ଟ ନେଇପାରିବେ, ଫର୍ମରେ ଲଗେଇଦେବେ। ତା ସହିତ ଆପଣ ଆଡ୍ରେସ ପ୍ରୁଫ୍ ହିସାବରେ electric bill, Aadhaar card, driving licence ଦେଇପାରିବେ। ତାପରେ ଆପଣ ଲ୍ୟାଣ୍ଡ ଡକ୍ୟୁମେଣ୍ଟ ROR ଆପଣଙ୍କୁ ଦେବେ। ଆପଣ ଲ୍ୟାଣ୍ଡ ଯଦି ଆପଣ ଲିଜ୍ର ଆପଣ ROR କରୁଛନ୍ତି, ROR ଦେଇଦେବେ, ନିଜ ଲ୍ୟାଣ୍ଡ ROR ଦେଇଦେବେ। ତାପରେ ଆପଣଙ୍କ ସିକ୍ୟୁରିଟି ଡକ୍ୟୁମେଣ୍ଟ, ଯଦି ଆପଣ ଅବଭ 3 ଲକ୍ଷ ଟଙ୍କା ଉପରକୁ ଲିମିଟ୍ ରଖୁଛନ୍ତି, ଆପଣ ସିକ୍ୟୁରିଟି ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ। ROR ଦେଲେ ମଧ୍ୟ ହେଇଯିବ। ଏତିକି ଡକ୍ୟୁମେଣ୍ଟ ଦରକାର ରହୁଛି ଆପଣଙ୍କୁ। ତାପରେ ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟ ଆଉ ଫି ଚାର୍ଜେସ୍ କହିଦେଉଛି, ଯୋଉଟାକି ଆପଣଙ୍କୁ ଯଦି ଆପଣ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ନେଉଛନ୍ତି ଲୋନ୍, ଆପଣଙ୍କୁ 7% ଇଣ୍ଟରେଷ୍ଟ ଲାଗୁଛି। ତା ସହିତ ଆପଣଙ୍କୁ ଗୋଟେ ବେନିଫିଟ୍ ମିଳୁଛି କଣ? ଆପଣଙ୍କୁ ଏଠି ସବସିଡି ମିଳୁଛି 4%, ଯୋଉଟାକି ଆପଣ ଟାଇମଲି ଯଦି ଦେଇ ଦଉଛନ୍ତି, ଆପଣ ସବସିଡି ପାଇପାରିବେ। ଟଙ୍କା ପର୍ଯ୍ୟନ୍ତ ଆପଣ ନେଉଛନ୍ତି, ଆପଣଙ୍କୁ କୌଣସି ପ୍ରୋସେସିଂ ଫି ରହୁନି। ଆଉ ଯଦି ଏବଭ 3 ଲକ୍ଷ ଟଙ୍କା ଉପରକୁ ନେଉଛନ୍ତି, ଆପଣଙ୍କୁ ପ୍ରୋସେସିଂ ଫି ରହୁଛି ଗୋଟେ 0.35%। ଆପଣ ସବୁ ବ୍ୟାଙ୍କର ଅଲଗା ଅଲଗା ପ୍ରୋସେସିଂ ଫି ଆପଣ ଦେଖିପାରିବେ। ଆପଣ ହିସାବରେ ଆପଣ ଷ୍ଟେଟ୍ ବ୍ୟାଙ୍କର କହୁଛି, ପ୍ରୋସେସିଂ ଫି ରହୁଛି। ଆଉ ଏତିକି ଡକ୍ୟୁମେଣ୍ଟ ରିକ୍ୱାର କରନ୍ତୁ, ଏଇ ବେନିଫିଟ୍ ଆପଣ ପାଉଛନ୍ତି। ଯେତେବେଳେ ପଇସା ରିକ୍ୱାରମେଣ୍ଟ ରହୁଛି, ଆପଣ ଚାଷ ପାଇଁ ହଉ ବା ଆନିମାଲ ଫାର୍ମିଂ ପାଇଁ ରିକ୍ୱାରମେଣ୍ଟ ରହୁଛି, ପଇସା ଦରକାର ପଡୁଛି, ଆପଣ ATM ହଉ ବ୍ୟାଙ୍କ ଯାଇକି ୱିଡ୍ର କରିପାରିବେ। ତ ବ୍ୟାଙ୍କ ଯାଇକି ୱିଡ୍ର କଲା ପରେ ଆପଣଙ୍କର EMI scheme approve ହେଇଯିବ। ସେଟା EMI ସ୍କିମ୍ରେ କନଭର୍ଟ ହେଇଯିବ। ତାକୁ ଆପଣ EMI ପ୍ରକ୍ରିୟାରେ ଦେଇପାରିବେ, ପଇସା ସୁଝିପାରିବେ। ତାପରେ ଏଇଟା ଆପଣ ଗୋଟେ ଡେବିଟ୍ କାର୍ଡ, ATM କାର୍ଡ ଟାଇପର ମିଳିବ ଆପଣଙ୍କୁ। ଗୋଟେ ପିନ୍, ଚାରିଟିକା ପିନ୍ ରହୁଛି। ଆପଣ ସେମିତି ପର୍ସନାଲ ଆଇଡେଣ୍ଟିଫାଇଡ ନମ୍ବର ରହିବ, ଚାରିଟିକା ନମ୍ବର ରହିବ। ଏ ନମ୍ବରଟାକୁ ଆପଣ ମାଇକ୍ରୋ ATM ହଉ, ବ୍ୟାଙ୍କ, ଅଲ୍ ବ୍ୟାଙ୍କ, ସବୁ ବ୍ୟାଙ୍କ ATMରେ ଆପଣ ୱିଡ୍ର କରିପାରିବେ। ଆପଣଙ୍କ ଯଦି ବାୟୋମେଟ୍ରିକ, ଆପଣ ଯଦି କ୍ୟାସ୍ ଆଧାର କାର୍ଡରେ ମଧ୍ୟ ଆପଣ ୱିଡ୍ର ବାୟୋମେଟ୍ରିକ ତରିକାରେ ପଇସା ୱିଡ୍ର କରିପାରିବେ। କାର୍ଡଟା ଭ୍ୟାଲିଡିଟି 5 ବର୍ଷ ରହୁଛି, ଯୋଉଟାକି ଆପଣଙ୍କୁ ଲିମିଟ୍, ଆପଣଙ୍କୁ ଯାହା ଲିମିଟ୍ ଆସିଥିବ, ଆପଣଙ୍କ ଲିମିଟ୍ର ଯଦି ଆପଣ ପ୍ରତିବର୍ଷ ଠିକରେ ୟୁଜ୍ କରୁଛନ୍ତି, ଆପଣଙ୍କୁ 10% ଇନକ୍ରିମେଣ୍ଟ ହେବ। ଆପଣ ପାଷ୍ଟ ଯେତିକି ଅଛି, ତା 20% ରିକ୍ୱାରମେଣ୍ଟ ଇନକ୍ରିମେଣ୍ଟ ହେବ। ଆପଣଙ୍କର ପ୍ରତିବର୍ଷ ଇନକ୍ରିମେଣ୍ଟ ହେଇ ହେଇଯିବ। ଆପଣ କ୍ରପ୍ ଇନ୍ସୁରାନ୍ସ ତା ସହିତ ଗୋଟେ ରହୁଛି ଆପଣଙ୍କର, ଆପଣ ଧାନ ଚାଷ ଇନ୍ସୁରାନ୍ସ ରହିବ ଆପଣଙ୍କର। ତାପରେ ଆପଣଙ୍କର ଲଙ୍ଗ ଟର୍ମ ଲୋନ୍ ଲିମିଟ୍ ଆପଣଙ୍କର ରହୁଛି, ଯୋଉଟାକି ଆପଣଙ୍କୁ 5 ବର୍ଷ ରହୁଛି ପିରିୟଡ଼। ଆପଣ ବ୍ୟାଙ୍କ ଦବ ଆପଣଙ୍କୁ। ଯଦି ଆପଣ ଲଙ୍ଗ ଟର୍ମ ପାଇଁ ନେଉଛନ୍ତି, 5 ବର୍ଷ ରହିପାରିବ। ତା ଭିତରେ ଆପଣ ସର୍ଟ ଟର୍ମ, ଆପଣ ଗୋଟେ ବର୍ଷରେ ପାଞ୍ଚଟା ଇନଷ୍ଟଲମେଣ୍ଟର ସର୍ଟ ଟର୍ମ ମଧ୍ୟ ଦେଇପାରିବେ। ଆପଣ ଲୋନ୍ ସୁଝିପାରିବେ କ୍ରେଡିଟ୍ କାର୍ଡ, କିଶାନ କ୍ରେଡିଟ୍ କାର୍ଡରେ। ଆର ବେନିଫିଟ୍ସ ରହୁଛି କିଶାନ କ୍ରେଡିଟ୍ କାର୍ଡର। ତ ଆପଣମାନେ ଆକୁ ଆପ୍ଲାଏ କରିପାରିବେ। ଆପ୍ଲାଏ କରିକି ଆପଣମାନେ ବେନିଫିଟ୍ ନେଇପାରିବେ। ଆପଣଙ୍କର ଅସୁବିଧା ଟାଇମ୍, କୌଣସି ପ୍ରକାର ଲୋନ୍ ଦରକାର ପଡୁଛି, ଯେତେବେଳେ ଆପଣଙ୍କର ପଇସା ଚାଷ କାମ ପାଇଁ ଯେତେବେଳେ ପଇସା ରିକ୍ୱାରମେଣ୍ଟ ପଡୁଛି, ଆପଣ ବ୍ୟାଙ୍କରୁ ଲୋନ୍ ନେଇପାରିବେ। ଆପଣଙ୍କୁ ଆଉ ବେଶୀ କାଗଜପତ୍ର, କୌଣସି ଫିଜିକାଲ ଡକ୍ୟୁମେଣ୍ଟ ରିକ୍ୱାରମେଣ୍ଟ ସେତେବେଳେ ପଡ଼ିବନି। ଆପଣ ଯିବେ, ଗୋଟେ ଦିନରେ ଆପଣ ଲୋନ୍ ନେଇକି ଆସିବେ। ଆପଣ ତାକୁ ଫ୍ଲେକ୍ସିବଲ EMI କରିକି ମଧ୍ୟ ସୁଝିପାରିବେ। ଆପଣମାନେ ଯେଉଁମାନେ କିଶାନ କ୍ରେଡିଟ୍ କାର୍ଡ ଆପ୍ଲାଏ କରିନାହାନ୍ତି, ଚାଷୀ ଅଛନ୍ତି କିମ୍ବା ଭୂମିହୀନ ଚାଷୀ ଅଛନ୍ତି, ସେମାନେ କିଶାନ କ୍ରେଡିଟ୍ କାର୍ଡ ଆପ୍ଲାଏ କରିପାରିବେ ଆଉ ତାକୁ ବିନିଯୋଗ କରିପାରିବେ। ରହୁଛି। ଭିଡ଼ିଓଟା କିପରି ଲାଗିଲା ମତାମତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ।